କୋର୍ଟ ରୁମରେ ଗ୍ୟାଙ୍ଗୱାର, ଏମିତି ଏକ ଘଟଣା ଆଜି ଦେଖିବାକୁ ମିଳିଛି। ଦିଲ୍ଲୀର ରୋହିଣୀ କୋର୍ଟରେ ଗ୍ୟାଙ୍ଗୱାର ଘଟିଛି। କୋର୍ଟ ରୁମରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ରୋଗୀକୁ ହତ୍ୟା କରାଯାଇଛି। ଓକିଲ ବେଶରେ ଦୁଇ ଅପରାଧୀ ଆସି ତାଙ୍କୁ ହତ୍ୟା କରିଛନ୍ତି ଏବଂ ପୋଲିସ ମଧ୍ୟ ସେ ଦୁଇ ଅପରାଧୀଙ୍କୁ ଗୁଳି କରି ମାରିଦେଇଛି, ଗୁଳି କରିଛି। କୋର୍ଟର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି ଯେ କୋର୍ଟ ଭିତରେ କିଭଳି ଭାବରେ ଗ୍ୟାଙ୍ଗୱାର ଏବଂ ଓକିଲ ବେଶରେ ଆସୁଛନ୍ତି ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ରହିଛନ୍ତି ଜିତେନ୍ଦ୍ର ରୋଗୀ, ତାଙ୍କୁ ହତ୍ୟା କରୁଛନ୍ତି। ହତ୍ୟାର କାରଣ କ'ଣ? ପୂର୍ବ ଶତ୍ରୁତା, ଯେହେତୁ ଇଏ ଗ୍ୟାଙ୍ଗୱାର ପୂର୍ବ ଶତ୍ରୁତା ଥାଇପାରେ ଏବଂ ସେଥିପାଇଁ ପୂର୍ବ ଶତ୍ରୁତାକୁ ନେଇ ଏ ହତ୍ୟାକାଣ୍ଡ ଏବଂ କୋର୍ଟ ଭିତରେ ଯେହେତୁ ହତ୍ୟାକାଣ୍ଡ, ସେଥିପାଇଁ ପ୍ରଶ୍ନ ଉଠୁଛି କୋର୍ଟ ପରିସରରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଯେଉଁଠି ନ୍ୟାୟ ଦିଆଯାଏ, ଯେଉଁଠି ନ୍ୟାୟ ଶୁଣାଯାଏ, ସେଠାରେ ଗ୍ୟାଙ୍ଗୱାର ଏବଂ ହତ୍ୟାକାଣ୍ଡ ଘଟୁଛି। ଇଏ ଗୋଟେ ବଡ଼ ପ୍ରଶ୍ନ ସୁରକ୍ଷାକୁ ନେଇ ଉଠୁଛି। ତେବେ ଆଜି ଅପରାହ୍ନରେ କୋର୍ଟରେ ହାଜର ହେବାକୁ ଥିଲା, ଆସିଥିଲା କି most wanted gangster Jitendra Gogi ଆଜି ହାଜର ହେବା ପାଇଁ ଅପରାହ୍ନରେ କୋର୍ଟକୁ ଆସିଥିଲା ଏବଂ ଏହି ସମୟରେ ଦୁଇ ଜଣ ଅପରାଧୀ ଓକିଲ ବେଶରେ ଆସିଥିଲେ ଏବଂ ଗୁଳି କରିଥିଲେ। ଏହାପରେ ସୁରକ୍ଷାକର୍ମୀ ଗୁଳି ଚାଳନା କରିଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିରେ ମୃତ୍ୟୁ ଘଟିଛି ଦୁଇ ଜଣ ଅପରାଧୀଙ୍କର। କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିନେବା।
वकील की ड्रेस में आए हुए थे, उन्होंने तीन गोलियां लगातार गोगी को मारी हैं। उसके रिवर्ट में जो दिल्ली पुलिस की सिक्योरिटी थी गोगी के फेवर में, उन्होंने उसको बाकायदा गोलियां मारी हैं, गोलियां चलाई हैं, उनके ऊपर 25-30 गोलियां चलाई हैं, जिसमें वो दोनों ऑन the spot जो क्रिमिनल आए थे वकील की ड्रेस पहन के, वो ऑन the spot death हो गए।
हम लोग अपने काम कर रहे थे, जो भी अपना हमारा रूटीन वर्क होता है, हम लोग वो काम कर रहे थे। सडनली पता लगा कि ऐसे ऐसे कोर्ट के अंदर गोली चली है, तो हम लोगों ने पता लगाया तो पता लगा कि ऐसे ऐसे कोर्ट के अंदर गोली चली है और कोई एक एक्यूज आया था क्रिमिनल, उसको दो लोगों ने मिलकर मार दिया है।
ତେବେ କୋର୍ଟ ରୁମରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ଗୋଗୀଙ୍କୁ ହତ୍ୟା, ଗୁଳି କରାଯାଇଛି। ଦୁଇ ଅପରାଧୀ ଆସିଥିଲେ କୋର୍ଟକୁ ଓକିଲ ବେଶରେ ଏବଂ ଏ ହତ୍ୟାକାଣ୍ଡ ଘଟାଇଛନ୍ତି। ଏ ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ଗୋଗୀଙ୍କୁ ହତ୍ୟା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଇଏ କୋର୍ଟ ରୁମ୍ ଭିତରେ ଏ ଗ୍ୟାଙ୍ଗୱାର, ଇଏ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁରକ୍ଷାକୁ ନେଇ। କୋର୍ଟ ଭିତରେ କ'ଣ ଥିଲା, କାହିଁକି ଏ ଗ୍ୟାଙ୍ଗୱାର ଘଟିଲା, କ'ଣ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ଶକ୍ତି, ଆମେ ପ୍ରଥମେ ଜିତେନ୍ଦ୍ର ଓରଫ ଗୋଗି କଥା ଟିକେ ଆଲୋଚନା କରିବା। ଗୋଗି ଗୋଟିଏ ହାର୍ଡକୋର କ୍ରିମିନାଲ ଥିଲା। ଦିଲ୍ଲୀ, ହରିୟାଣା, ପଞ୍ଜାବ, ଏପଟରେ ଉତ୍ତରପ୍ରଦେଶର ଗାଜିଆବାଦ ସୀମାକୁ ନେଇ ଯଦି ଦେଖିବା, 2017ରୁ ତାର ସବୁଠୁ ବଡ଼ କ୍ରାଇମ୍ ଆସିଥିଲା ହର୍ଷିତା ଦାହିଆଙ୍କୁ, ଯେତେବେଳେ ସେ ହରିୟାଣାର ଫୋକ୍ ସିଙ୍ଗର ବା ଲୋକ ସଙ୍ଗୀତ ଗାୟିକା, ତାଙ୍କୁ ହତ୍ୟା କରିଥିଲା ଏବଂ ଗୋଟେ ବହୁ ଚର୍ଚ୍ଚିତ ହତ୍ୟା ହୋଇଥିଲା 2017ରେ। 2018ରେ ଯଦି ଆମେ ଦେଖିବା, ସେଇଭଳି ଅନ୍ୟ ମହାରାଷ୍ଟ୍ରରେ ତିନୋଟି ହତ୍ୟାକାଣ୍ଡ ସିଏ ଭିଆଇଥିଲା। ମହାରାଷ୍ଟ୍ର ହତ୍ୟାକାଣ୍ଡ ଯେଉଁ ଭିଆଇଥିଲା, ସେଥିରେ ତାକୁ ପୋଲିସ ଆରେଷ୍ଟ କରିଥିଲା, କିନ୍ତୁ ଜାମିନ ମିଳିଯାଇଥିଲା ମହାରାଷ୍ଟ୍ର ବମ୍ବେରେ। ଯଦି 2019କୁ ଆସିବା, 19ରେ ଆମେ ମନେ ପକାଇବା ଯେ ଆମ୍ ଆଦମୀ ପାର୍ଟିର ଜଣେ ନେତା ବୀରେନ୍ଦ୍ର ମାନ, ତାଙ୍କୁ ହତ୍ୟା କରିଥିଲା 26 ରାଉଣ୍ଡ ଗୁଳି ଚଳାଇ। ତେଣୁ ଏହି ହତ୍ୟା ପରେ ସେ ଆହୁରି ଚର୍ଚ୍ଚିତ ହୋଇଥିଲା। ଠିକ୍ ସେଇଭଳି ମନେ ପକାଇବା 2019ର ଆଉ ଏକ ଚର୍ଚ୍ଚିତ ଘଟଣା, ଯେଉଁଟାକି ଦିଲ୍ଲୀର ବୁରାଡ଼ି ଅଞ୍ଚଳରେ ହେଇଥିଲା। ସେ ବୁରାଡ଼ି ଅଞ୍ଚଳରେ ଗୋଗି ଟୋଲୁ ଗ୍ୟାଙ୍ଗ ସହିତ ତାର ଗ୍ୟାଙ୍ଗୱାର ଆରମ୍ଭ ହୋଇଥିଲା ଏବଂ ସେଥିରେ ସେ 5 ଜଣଙ୍କୁ ଗୁରୁତର ଆହତ କରି ଆହତ ହୋଇଥିଲେ ଏବଂ ମୃତ୍ୟୁ ମୁହଁରେ ସଂଘର୍ଷ କରି 2 ଜଣ ମରିଥିଲେ, 4 ଜଣ ଅନ୍ the spot ସେଇଠାରେ ମରିଯାଇଥିଲେ। ତେଣୁ ଆଜିର ଯେଉଁ ଘଟଣା ଘଟିଛି ତାହା ଗ୍ୟାଙ୍ଗୱାର ଏବଂ ଗୋଗି ପାଖରେ 50 ଜଣ, ଗୋଗିକୁ ମିଶାଇ 50 ଜଣ ସାର୍ପ ସୁଟର ଥିଲେ। ଏ ହେଉଛି ଘଟଣାର ପୂର୍ବାପର ପ୍ରସଙ୍ଗ, ଆଜିର ଘଟଣାର ପୂର୍ବା ପ୍ରସଙ୍ଗ, ଯାହା ଶକ୍ତି ଆପଣ କହୁଥିଲେ ଯେ 2 ଜଣ ଓକିଲ ବେଶରେ ଆସିଥିଲେ। ଆଜି ପ୍ରଶ୍ନ ଉଠୁଛି ପୋଲିସ କମିଶନରଙ୍କ ଆଗକୁ ବା ଦିଲ୍ଲୀ ପୋଲିସ ଆଗକୁ ଯେ ଯେଉଁଠି ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ୟାମେରା ନେଇକରି କୋର୍ଟ ଭିତରକୁ ଛଡ଼ାଯାଉନି, ପ୍ରତ୍ୟେକ କୋର୍ଟର, ଦିଲ୍ଲୀର ପ୍ରତ୍ୟେକ କୋର୍ଟର ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ୟାମେରା ନେଇକି ଛଡ଼ାଯାଉନି, ସେଥିପାଇଁ ବହୁତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇ କେଉଁ ଓକିଲଙ୍କ ପାଖକୁ ଯିବେ, ସେ ଓକିଲ ଲେଖିକି ଦେବେ, ଅଣ୍ଡରଟେକିଂ ଦେବେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଭିତରେ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି ଦିଲ୍ଲୀର କୋର୍ଟରେ, ମେଟାଲ ଡିଟେକ୍ଟର ରହୁଛି, ବ୍ୟାଗ୍ ଚେକିଂ ପାଇଁ ବ୍ୟବସ୍ଥା କରାଯାଇଛି, ଦିଲ୍ଲୀ ପୁଲିସର ଜଣେ ସବ୍ ଇନ୍ସପେକ୍ଟର ସୁରକ୍ଷାକର୍ମୀ ରହୁଛନ୍ତି, ଦିଲ୍ଲୀର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କୋର୍ଟର କଥା ମୁଁ କହୁଛି, ହାଇକୋର୍ଟ କଥା କୁହନ୍ତୁ, ଇଏ ତ ଆହୁରି ବଡ଼ ବଡ଼ ପଟିଆଲା ହାଉସ୍ କୋର୍ଟ କଥା କୁହନ୍ତୁ ବା ରୋହିଣୀ କଥା କୁହନ୍ତୁ, ବସନ୍ତ କୁଞ୍ଜ କଥା କୁହନ୍ତୁ, ଇଏ ତ ଆହୁରି ବଡ଼ ବଡ଼ ସେ ଜାଗାରେ ସବୁ ରହିଛି ସୁରକ୍ଷା ବ୍ୟବସ୍ଥା। ତେଣୁ ଏଇ ଜାଗାରେ ରୋହିଣୀରେ ସୁରକ୍ଷା ବ୍ୟବସ୍ଥା କିଛି କମ୍ ନଥିଲା। ସୁରକ୍ଷା ବ୍ୟବସ୍ଥାକୁ ଏଡ଼ାଇ ଦୁଇଟି ବନ୍ଧୁକ ନେଇ ବା ରାଇଫଲ ନେଇ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଅତିକ୍ରମ କରି ଆତଙ୍କୀ ଯେଉଁ ଅପରାଧୀ ସେମାନେ ଯାଇକରି କୋର୍ଟ ରୁମ୍ରେ ପହଞ୍ଚିଥିଲେ, ଏଇଟା ହେଉଛି ଗୋଟିଏ ମୁଖ୍ୟ ପ୍ରଶ୍ନ। ଏବଂ ଯେଉଁ ଅନ୍ୟତମ ଅପରାଧୀ ସେଇଠାରେ ଏନକାଉଣ୍ଟର ହୋଇଛି, ତା ନାଁରେ 50,000 ଟଙ୍କାର ପୁରସ୍କାର ପୁଲିସ କମିଶନର, ଦିଲ୍ଲୀ ପୁଲିସ କମିଶନର ପକ୍ଷରୁ ଘୋଷଣା କରାଯାଇଥିଲା। ତେଣୁ ଏତେ ବଡ଼ ଗୋଟେ କୁଖ୍ୟାତ ଅପରାଧୀ, ତାକୁ ଚିହ୍ନି ପାରୁନାହାନ୍ତି ସୁରକ୍ଷାକର୍ମୀମାନେ ତାକୁ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ। କୁଖ୍ୟାତ ଅପରାଧୀ, ଏତେ ବଡ଼ ଅପରାଧୀ, ସେ ପୁଣି ଓକିଲ ବେଶରେ କୋର୍ଟ ଭିତରକୁ ଯାଉଛନ୍ତି, ଏଭଳି ଗ୍ୟାଙ୍ଗୱାର କରୁଛନ୍ତି, ଗୁଳିଚାଳନା କରୁଛନ୍ତି, ହତ୍ୟା କରୁଛନ୍ତି। ଇଏ ଗୋଟେ ବଡ଼ ପ୍ରଶ୍ନ ଯେ କୋର୍ଟ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ନେଇ। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ଆଲୋଚନା ପାଇଁ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।